ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ and welcome back to my YouTube channel Sandhyarani Behera Barsha. ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଭ୍ଲଗ୍ରେ। ତ ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସୁସ୍ଥ ମଧ୍ୟ ଥିବେ। ତ ଆମେ ମଧ୍ୟ ଭଲରେ ଅଛୁ, ଖୁସିରେ ଅଛୁ ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସୁସ୍ଥ ମଧ୍ୟ ଅଛୁ। ତ ଆକ୍ଚୁଆଲି ମୁଁ ଟିକେ ଧଇଁ ସଇଁ ହେଇଯାଉଛି, ତଳୁ ଯେହେତୁ ଛାତ ଉପରକୁ ଆସିଲି ତ ଟିକେ ଧଇଁ ସଇଁ ହେଇଯାଉଛି। ମାନେ ମୋର କ'ଣ ଏଇଟା ପ୍ରୋବ୍ଲେମ୍ କି କ'ଣ ମୁଁ ଜାଣିପାରେନି, ବଟ୍ ମୁଁ ଟିକେ ବାଟ ଯଦି କୁଆଡ଼େ ଚାଲିକି ପଳେଇବି ଧଇଁ ସଇଁ ହେଇଯିବି, ନହେଲେ ଟିକେ ପାଣି ଫାଣି ଟିକେ ଯଦି କାଖାକାଖି କରିକି ଆଣିବାରି ତ ସେ ଧଇଁ ସଇଁ ହେଇଯାଏ, ସିଡ଼ି ଚଢ଼ିକି ଆସିଲେ ଧଇଁ ସଇଁ ହେଇଯାଏ। ତ ଛାଡ଼ନ୍ତୁ। ତ ଆପଣମାନଙ୍କର ଗୋଟେ ଡାଉଟ୍ ଥିଲା କି ଦିଦି ଆଉ ଆପଣ ଆପଣଙ୍କ ଶାଶୁଘରକୁ କାହିଁକି ଯାଉନାହାନ୍ତି, କେବେ ଯିବେ, ନ ଯିବାର କାରଣ କ'ଣ, ଏଟସେଟ୍ରା ଏଟସେଟ୍ରା ଏଟସେଟ୍ରା, ମାନେ ବହୁତ କୋଶ୍ଚିନ୍। ଚାଲନ୍ତୁ ମୁଁ ଆଜି ଆପଣମାନଙ୍କୁ ସବୁ ଡିଟେଲ୍ସରେ କହିଦେବି କ'ଣ ପାଇଁ ଯାଉନି, ଯିବି କି ନାହିଁ, କ'ଣ ଅଛି ସୁବିଧା ଅସୁବିଧା, କ'ଣ ପ୍ରୋବ୍ଲେମ୍ କି ଭଲ ମନ୍ଦ କ'ଣ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ସବୁ କହିଦେବି ଆପଣମାନଙ୍କୁ। ତ ଚାଲନ୍ତୁ ଫଟାଫଟ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ତା ପୂର୍ବରୁ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲରେ କେହି ନୂଆ ଅଛ ତ ପ୍ଲିଜ୍ ପ୍ରଥମେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ ଓ ଆପଣମାନେ ସର୍ବପ୍ରଥମେ ଦେଖିବେ। ଆଉ ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ଦିଅନ୍ତୁ। ଯଦି ବି ଭିଡ଼ିଓଟିକୁ ସ୍କିପ୍ କରିଯାଉଛନ୍ତି ତ ପୁଣି କିଛି ଡାଉଟ୍ ଆପଣମାନଙ୍କ ମନରେ କିଛି କନଫ୍ୟୁଜ୍ ରହିବ। ତ ରିକ୍ୱେଷ୍ଟ କରିକି ଆଉ ଥରେ ଆପଣମାନଙ୍କୁ କହୁଛି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଆପଣମାନଙ୍କର ସବୁ କୋଶ୍ଚିନ୍ର ଆନ୍ସର୍, ସବୁ କୋଶ୍ଚିନ୍ର ଆନ୍ସର୍ ଆପଣମାନେ ପାଇପାରିବେ। ଆପଣମାନଙ୍କର ସବୁ ଡାଉଟ୍ ଆପଣମାନଙ୍କର କ୍ଲିଅର୍ ହେଇଯିବ। ମୁଁ ପ୍ରାୟତଃ ଚେଷ୍ଟା କରେ ଆପଣମାନଙ୍କର ସମସ୍ତ ଡାଉଟ୍ କ୍ଲିଅର୍ କରିଦେବା ପାଇଁ, 100% ଟ୍ରାଏ କରେ। ଯଦି ବି କିଛି ଆପଣମାନଙ୍କର ଡାଉଟ୍ କ୍ଲିଅର୍ ହେଇପାରୁନଥିବ, ଯଦି ବି ଆପଣମାନେ କେଉଁଠି କନଫ୍ୟୁଜ୍ ରହୁଛନ୍ତି, ତ ପ୍ଲିଜ୍ ମାଫ କରିଦେବେ, କାନ ଧରିକି କହୁଛି, ପ୍ଲିଜ୍ ମାଫ କରିଦେବେ। ତ ବଟ୍ ମୁଁ ଟ୍ରାଏ କରେ ମୋ 100% ଆନ୍ସର୍ ଆପଣମାନଙ୍କୁ ଦେବା ପାଇଁ। ତ ଦେଖନ୍ତୁ, ଆପଣମାନେ ପଚାରିଥିଲେ କାହିଁକି ଆପଣ ଶାଶୁଘରକୁ ଯାଉନାହାନ୍ତି। ମୋତେ ବହୁତ ମାନେ ଫୋନ୍ ଜରିଆରେ ବି ଯେଉଁମାନେ ମୋ କଣ୍ଟାକ୍ଟ ନମ୍ବର ଅଛନ୍ତି, ଆଉ ଦିଦି କାହିଁକି ଆପଣ ଶାଶୁଘରକୁ କେବେ ଯିବେ, କ'ଣ ପାଇଁ ଏବେ ଯାଉନାହାନ୍ତି, ଏବେ ଆସିଲେଣି ମାସେ ପାଖାପାଖି ହେଇଯିବଣି, କ'ଣ ପାଇଁ ଯାଇନାହାନ୍ତି। ଇନଷ୍ଟାରେ ବହୁତ ଜଣ ମେସେଜ୍ କରୁଛନ୍ତି, ଦିଦି କେବେ ଯିବେ, କ'ଣ ନାହିଁ କ'ଣ ନାହିଁ, ଭଲ ମନ୍ଦ କ'ଣ ସୁବିଧା ଅସୁବିଧା ଅଛି, ତ ସେଇ ବିଷୟରେ ପଚାରୁଛନ୍ତି। ତ ହ୍ୱାଟ୍ସଆପ୍ରେ ବି ଯେଉଁମାନେ କଣ୍ଟାକ୍ଟ ଅଛନ୍ତି ସେମାନେ ମୋତେ ପଚାରୁଛନ୍ତି କ'ଣ ପାଇଁ ଦିଦି ଯାଉନାହାନ୍ତି, କ'ଣ ସୁବିଧା କ'ଣ ଅସୁବିଧା ହେଇଛି କି କ'ଣ। ଦେଖନ୍ତୁ, ଅସୁବିଧା ପ୍ରଥମ କଥା ହେଲା ସେମିତି କିଛି ନାହିଁ। ତ ନ ଯିବାର ଫାଷ୍ଟ କାରଣ ହେଲା କି ତ ମୁଁ ଦେଖନ୍ତୁ ସେଠି ଆମର ବି କେହି ନାହାନ୍ତି, ଏଠି ବି ଆମର ବି କେହି ନାହାନ୍ତି। ଏଠି ଆମର ବାବା ମା ଭଉଣୀମାନେ, ଆଉ ସେଠି ଆମର କେହି ନାହାନ୍ତି, ସେଠି ଆମେ ମା ଝିଅ 2 ଜଣ। ତ ମୁଁ ଏବେ ଆପଣମାନେ ବିଶ୍ୱାସ କରିବେନି, ମୁଁ ଆସିଲା ଦିନ 8 ଦିନ ହେଇଗଲା ପରେ ମୁଁ କହିଲି ନାଇଁ ମୁଁ ପଳେଇବି। ତ ବାବା କହିଲେ ରହ ଯାଇକି କ'ଣ କରିବୁ, ବୋଉ ବି କହିଲା ରହ ଯାଇକି କ'ଣ କରିବୁ, ଏଠି ତ ଏକୁଟିଆ, ଏଠି ତ ଏକୁଟିଆ, ଆଉ ତୁ ଏମିତି କାହିଁ ତରତର ହେଉଛି ଯିବା ପାଇଁ। ମୁଁ କହିଲି ହଉ ଠିକ୍ ଅଛି। ତ ନ ଯିବାର ପ୍ରଥମ କାରଣ ହେଲା କି ବାବା କହୁଛନ୍ତି ସେଠି ତ ଏକୁଟିଆ ଅଛି, ସେମିତି କିଛି ବି କାମ ବି ମଧ୍ୟ ସେଇଠି ତୋର ନାହିଁ, ସେଠି ଯେମିତି ଏକୁଟିଆ ମା ଝିଅ ଖାଉଛ ପିଉଛ ବସୁଛ, ଏଠି ବି ସେମିତି ଖାଇବ ପିଇବ ବସିବ, ଆଉ କ'ଣ ସେଠି ଯାଇ କ'ଣ କରିବୁ, ଏଠି ଯାଇ କ'ଣ କରିବୁ, ଏଠି ରହିଲେ କ'ଣ ଅସୁବିଧା ହେଉଛି, ସେଠିକି ଯିବା କିଛି ଦରକାର ନାହିଁ। ତା ମାନେ ନୁହେଁ ଯେ ମୁଁ ଯିବିନି, ବଟ୍ ଯିବି ସେଠିକି, ବଟ୍ ଏବେ ଯାଇନି, ବହୁତ ଜଲ୍ଦି ଯାଉଛି। ଆଉ ଯେବେ ବି ତ ଯାଏ ଆପଣମାନଙ୍କ ପାଖରେ ସବୁ ମୁଁ ଭିଡ଼ିଓ ଅପଲୋଡ଼ କରେ, କ'ଣ ହେଲା କ'ଣ ନାହିଁ, ଡେଲି ଲାଇଫ୍ ବି ସେୟାର କରେ। ତ ଯେବେ ବି ଯିବି ଆପଣମାନଙ୍କୁ ସିଓର ଜଣେଇବି, ଆପଣମାନେ ନିଶ୍ଚିତ ଭ୍ଲଗ୍ ମାଧ୍ୟମରେ ଦେଖିବେ। ଯଦି ବି ନ ଜଣେଇଲି କେଉଁଦିନ ଯାଉଛି କି କ'ଣ, ତ ଆପଣମାନେ ସେଠିକି ଗଲା ପରେ ବି ମୁଁ ନିହାତି ଭ୍ଲଗ୍ ବନେଇବି। ତ ସେଠିକି ଯେହେତୁ ସେଠିକି ଗଲା ପରେ ଭ୍ଲଗ୍ ବନେଇଲି, ତ ଆପଣମାନେ ନିହାତି ଜାଣିପାରିବେ ଯେ ମୁଁ ସେଠିକି କେବେ ଆସିଲି, କ'ଣ ଆସିଲି କ'ଣ ନାହିଁ। ତ ଆଉ ଯେଉଁ କହୁଛନ୍ତି କିଛି କାରଣ ଅଛି, ଦେଖନ୍ତୁ କିଛି କାରଣ ନାହିଁ, ସେଠି ମୋର କେହି ଅଛି, କେହି ବି ନାହାନ୍ତି, ଏଠି ବି ମୋର କେହି ନାହାନ୍ତି। ସେଠି ରହିଲେ କେହି ତଡ଼ିବେନି କି ନ ଆସିଲେ ବି କେହି ମାନେ ଯେଉଁ କ'ଣ ରହିଲେ କେହି ତଡ଼ିବେନି କି ରହିଲେ କେହି ନାହିଁ କରିବେନି। ତ ଠିକ୍ ସେମିତି ଏଠି ବି ମୋର ସେମିତି ରହିଲେ ବି କେହି ନାହିଁ କରିବେନି କି କ'ଣ ଆଉ କ'ଣ ତଡ଼ିବେନି ବି କେହି। ତ ଗୋଟିଏ କାରଣ ହେଲା କି ଏଇଆ। ତ ଏବେ ବି ମୋ ଝିଅ ଟିକେ ଛୋଟ ଅଛି, ଯେହେତୁ ପାଠଶାଠରେ ବି ସ୍କୁଲ ତାର ସ୍କୁଲରେ ଆଡ଼ମିସନ୍ ହେଇନି, ସେଇଟା ବି ଗୋଟେ ପ୍ଲସ୍ ପଏଣ୍ଟ ଅଛି। ଯଦି ବି ତାର ସ୍କୁଲରେ ଆଡ଼ମିସନ୍ ହେଇଯାଇଥାନ୍ତା ତ ତା ପାଠପଢ଼ା ପ୍ରତି ହୁଏତ ପ୍ରେସର୍ ପଡ଼ନ୍ତା, ତ ମୁଁ ବାଧ୍ୟ ହେଇଯାଆନ୍ତି ଯିବା ପାଇଁ, ଘର ଲୋକ ବି ମଧ୍ୟ ବାଧ୍ୟ ହେଇଯାଆନ୍ତେ ଆମକୁ ଛାଡ଼ିବା ପାଇଁ। କେବଳ ସେ ଛୋଟ ଛୁଆ ଯେହେତୁ ଏବେ ଅଙ୍ଗନବାଡ଼ି କେବଳ ଯାଉଛି, ତ ସେଥିପାଇଁ ବାବା କହୁଛନ୍ତି ଛୋଟ ଛୁଆ ଏମିତି ସେ କ'ଣ ପାଠଟା। ମୁଁ କହିଲି ନାଇଁ ମୋ ଝିଅର ଟ୍ୟୁସନ୍ ବନ୍ଦ ହେଉଛି, ପାଠପଢ଼ା ବନ୍ଦ ହେଉଛି। କହିଲା ଛୋଟ ପିଲା ତ ଆଉ କେତେ ଦିନ ରହିଯା, ଯିବୁ। ଆଉ ଯଦି ନହେଲେ ସେ ସ୍କୁଲ ଆଡ଼ମିସନ୍ କରିଥାନ୍ତା ତ ମୁଁ କାହିଁକି ତାହେଲେ ଏଠି ରହିଥାନ୍ତି, ରହିନଥାନ୍ତି। ଏଇନେ ଯେହେତୁ ତାର ସ୍କୁଲ ଟ୍ୟୁସନ୍ କିଛି ବି ନାହିଁ, ଛୋଟ ଛୁଆ ଯେହେତୁ ସେ ସେଥିପାଇଁ ଅଛି, ପଳେଇବି ବହୁତ ଜଲ୍ଦି। ସେ ଏବେ ଟିକେ ଏଠି ଟିକେ କିଛିଟା କାମ ଅଛି, କାମ ସରିଲେ ମୁଁ ପଳେଇବି। ନହେଲେ ସେମିତି କିଛି କାରଣ ନାହିଁ ନଗଲେ ସେଠିକି ଯିବି କି ନ ଯିବି। ମୋର ମୋ ଇଚ୍ଛା, ମୋ ଠିକ୍ ତ କିଛି ନାହିଁ। ସେଠି ଆସିଲା ବେଳକୁ ମୋ ଉପରେ ନିର୍ଭର କରେ, କିନ୍ତୁ ଏଠୁ ଗଲାବେଳକୁ ଆମ ଘର ଲୋକଙ୍କ ଉପରେ ନିର୍ଭର କରେ କେବେ ଯିବି କ'ଣ ନାହିଁ। ବଟ୍ ମୁଁ କହିଦେଇକି ସେଠି ବି ସେଠୁ ବି ମାନେ ସେଠି ଆସିଲା ବେଳକୁ ମାନେ ମୁଁ ଭାବିଥାଏ କି 8 ଦିନ କି 10 ଦିନ ରହିକି ପଳେଇ ଆସିବି, କିନ୍ତୁ ଏଠୁ ଗଲାବେଳକୁ 10 ଦିନଟା 15 ଦିନ 20 ଦିନ କମ୍ପଲସରି ମାସେ ଦେଢ଼ ମାସ ହେଇଯାଏ। ବଟ୍ ଏବେ ବି ସେମିତି କିଛି ସେଠି ବି କାମ ନାହିଁ, ତ ସେଥିପାଇଁ ଯାଇନି। ତ ଯିବି ହେରି ବହୁତ ଜଲ୍ଦି, ଭାବିଛି ଯିବି ହେରି ବୋଲି। ଘର ଯେହେତୁ ମାନେ ଝିଅଟାର ପାଠ ପଢ଼ା ବି ଟିକେ ଏଠି ରହିଲେ ସେ ଏତେଟା ମାନେ ବେଶୀ ଗହଳିରେ ରହିଯାଉଛି, ଯେହେତୁ ପାଠ ପଢ଼ା ପ୍ରତି ଏତେ ସେ ଫୋକସ୍ କରିପାରୁନି। ମୁଁ ବି ମଧ୍ୟ ତାକୁ ପୁରା ଢିଲା ଏଠି ମାନେ ପୁରା କରିଦେଉଛି। ମୁଁ ବି ତାକୁ ଏତେ ଗାଇଡ଼୍ କରିପାରୁନି ଏଠି ପାଠ ପଢ଼େ ପାଠ ପଢ଼େ। ଯାହା ବି ଟିକେ କହିବାକୁ ଗଲାବେଳକୁ ତା ଚାହୁଁନ୍ତି କାହିଁ ତାକୁ ପାଟି କରୁଛୁ, ତାକୁ ପାଟି କରନି। ତ ମୁଁ ଆଉ କିଛି ଡରିକି ମଧ୍ୟ କହିପାରୁନି। ବାବାଙ୍କୁ ଆମର ଭାରି ଡର। ଆପଣମାନଙ୍କୁ ମୁଁ ମଧ୍ୟ ଆଗରୁ ଗୋଟେ ବହୁତ ମାନେ ବହୁତ ଥର ଭିଡ଼ିଓରେ ମଧ୍ୟ କହିଛି, ବାବାଙ୍କୁ ଆମର ଭାରି ଡର। ଯଦି ଏପଟ ମେନ୍ ଗେଟ୍ରେ ଠିଆ ହେବେ ତ ଆମେ ସେପଟେ ବୁଲିକି ଯିବୁ, ନହେଲେ ସେ ଗେଟ୍ରୁ ଯାଇସାରିଲା ପରେ ଆମେ ଘରକୁ ସେ ଗେଟ୍ରେ ଦେଇକି ଯିବୁ। ତ ସେଥିପାଇଁ ମୁଁ କିଛି କହିପାରୁନି। ଛୋଟ ପିଲା ତ ଏମିତି ଏବେ ବି ତାର ଖେଳ ବୁଲା କରିବାର ବୟସ। ଆମ ଘରେ ସମସ୍ତେ କହୁଛନ୍ତି ତୁ କାହିଁ ବ୍ୟସ୍ତ ହେଉଛୁ, ତାର ଅଟୋମେଟିକ୍ ତାର ବୟସ ଆସିଲେ ସେ ତାର ପାଠ ପଢ଼ିବ, ତୁ ଏବେ କାହିଁ ବ୍ୟସ୍ତ ହେଉଛୁ। ଆମେ ସେତେବେଳେ ତାକୁ ପାଠ ନ ପଢ଼ିଲେ ଆମେ ବି ତାକୁ ପାଟି କରିବୁ, ତୁ କାହିଁ ତ ଅଯଥା କହୁଛୁ। ମୁଁ କହିଲି ତମେ ମାନେ କିଛି ଜାଣିନ, ଏଇ ଦିନ ତାକୁ ମୁଁ ଢିଲା ଛାଡ଼ିଦେବି, ସେ ବଡ଼ ହେଲେ ସେ ଜମା ମାନିବନି, ଦୁଷ୍ଟ ହେଇଯିବ। ତାପରେ ମୋର କିଏ ଅଛି ଯେ ଆଗକୁ ତା ବାବା ଅଛନ୍ତି କି ତାର ଭଲ ମନ୍ଦ ଏତେଟା ଚିନ୍ତା କରିବା ପାଇଁ? ସରି, ତା ବାବା ଥିଲେ ହୁଏତ ମୋତେ ଏତେ ଟେନସନ୍ ହେବାକୁ ପଡ଼ନ୍ତାନି, ଯେହେତୁ ତା ବାବା ନାହାନ୍ତି। ମାନେ କିଛି ଲୋକ ହୁଏତ କହିଦେବେ ଦେଖ ତା ବାପା ନାହାନ୍ତି ବୋଲି ଛୁଆଟା ନଷ୍ଟ ହେଇଗଲା, ଯଦି ତା ବାବା ଥାନ୍ତେ ଆଜି ଛୁଆଟା ନଷ୍ଟ ହେଇନଥାନ୍ତା। ତ ମୋତେ ସେଇ ଗୋଟିଏ ହିଁ କେବଳ ଡର ଲାଗୁଛି କଥା, ନହେଲେ ଆଉ ଲୋକମାନଙ୍କର କିଛି ବି କଥା ମୋତେ ଡର ନାହିଁ। କାହିଁକିନା ନିଜେ ଠିକ୍ ଥିଲେ ସବୁ ହିଁ ଠିକ୍ ଅଛି। ଲୋକ ତ କହିବେ, ଯେତେବେଳେ କୂଅରେ ଯେତେବେଳେ ବେଙ୍ଗଟେ ପଡ଼ିଯାଉଛି ଲୋକ ତା ଉପରୁ ଟେକା ପକାଉଛନ୍ତି। ତ ସେମିତି ଆମେ ବର୍ତ୍ତମାନ ଏବେ ଖାଲିରେ ପଡ଼ିଛୁ, ଲୋକ ଆମକୁ କହିବେ। ଲୋକଙ୍କ କଥା ମୁଁ କେୟାର କରେନି। ଲୋକ କୁହନ୍ତୁ, ମୁଁ ଜାଣିଛି ମୁଁ କ'ଣ, ମୁଁ ଠିକ୍ କରୁଛି କି ଭୁଲ କରୁଛି। ତ ଲୋକ ମୋତେ ଖାଇବାକୁ ଦେଉନାହାନ୍ତି କି ମୋତେ ପୋଷୁନାହାନ୍ତି। ଲୋକ ତାଙ୍କ ବାଟରେ ସେ କୁହନ୍ତୁ, ଏ କାନରେ ପୁରେଇ ସେ କାନରେ ମୁଁ ବାହାର କରିଦିଏ କି ମୁଁ କାନକୁ ବି ତାଙ୍କ ମାଇଣ୍ଡକି ବି କଥା ସେମାନଙ୍କର ଆଣେନି। କହନ୍ତୁ ଲୋକ ଦାଣ୍ଡରେ ଗଲେ ଆମେ ଚାଲିଲା ବେଳେ ଲୋକ ହଜାର କଥା କହିବେ, ତା ବୋଲି ଆମେ କ'ଣ ଚାଲିବା ବନ୍ଦ କରିଦେଇଛେ? ଜମା ବି ନୁହେଁ। ଠିକ୍ ସେମିତି ଲୋକ କହିବେ, କହି ଚାଲନ୍ତୁ, ସେମାନଙ୍କୁ କହିବାକୁ ସୁଯୋଗ ଦିଅ। ସେମାନେ କହି କହି ଯେଉଁଠି ଆମେ ସହି ସହି ସେଇଠି। କହିବା ଲୋକ ବଡ଼ ନୁହେଁ, ସହିବା ଲୋକ ବଡ଼। ମୁଁ ସବୁବେଳେ ଏଇଟା କାହାଠୁ ଶିଖିଛି? ମୋ ବୋଉଙ୍କଠୁ ହିଁ ଶିଖିଛି। ହଜବେଣ୍ଡ ବି ସବୁବେଳେ ସବୁବେଳେ ମୋତେ କୁହନ୍ତି। ତ ହଉ, ଗୋଟେ ଛୋଟ ଭିଡ଼ିଓଟି ଆଜି ବନେଇଦେଲି। ଆଉ ଯାଉଛି ମୁଁ ଏବେ ଟିକେ ମୋ ମୁଣ୍ଡରେ ଟିକେ ତେଲ ଘଷିଦେବି। ମୁଁ ସେପଟେ ମାନେ କାଲି ପାଇଁ ବି ମଧ୍ୟ ବ୍ଲଗ୍ ବନାଉଥିଲି, ଅଧାରୁ ପଳେଇ ଆସିଲି। ମୁଁ କହିଲି ଆଜି ପାଇଁ କିଛି ବ୍ଲଗ୍ ନଥିଲା ପୋଷ୍ଟ କରିବାକୁ ଯେହେତୁ, ମୁଁ କହିଲି ନାଇଁ ଯାଉଛି ମୁଁ କିଛି ମୋ ସବସ୍କ୍ରାଇବର ମୋ ଭିଉଅର୍ସ ମାନଙ୍କର କିଛି ଡାଉଟ୍ ଥିଲା, ତ ମୁଁ କହିଲି ଯାଇକି ଆଗ ଫଟାଫଟ କ୍ଲିୟର କରିଦେବି, ତାପରେ ଯାଇକି ମୁଣ୍ଡରେ ତେଲ ବାଡ଼ିଆ ହେବ। ତ ଫ୍ରେଣ୍ଡସ୍, ଫାଇନାଲି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣଙ୍କ ସାଙ୍ଗରେ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ତ ଆପଣମାନଙ୍କର ଯଦି ଡାଉଟ୍ କ୍ଲିୟର ହେଇଥିବ ତ ନିଶ୍ଚିତ କମେଣ୍ଟ ମାଧ୍ୟମରେ ୟେସ୍ ଜଣାଇବେ। ଯଦି ବି ଡାଉଟ୍ କିଛି କ୍ଲିୟର ନ ହେଇଥିବ, ତ ପୁଣି ଯଦି କିଛି ଡାଉଟ୍ ରହିଲା ତ ନିହାତି ମୋତେ କମେଣ୍ଟ ବକ୍ସରେ ସିଓର ଜଣାଇବେ। ମୁଁ 100% ଟ୍ରାଏ କରିବି ଆପଣମାନଙ୍କର ସବୁ ଡାଉଟ୍ କ୍ଲିୟର କରିବା ପାଇଁ। ତ ଓକେ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ଏଣ୍ଡ କଲି। ପୁଣି ଦେଖା ହେବ ଆପଣଙ୍କ ସାଙ୍ଗରେ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ତ ଟାଟା ସମସ୍ତଙ୍କୁ। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଟ୍ରେନ୍ ଗଲା। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ ଆଉ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ। ରହୁଛି, tata, bye bye, love you all, good, sorry, good night ନୁହେଁ, ଏଇଟା ଗୁଡ୍ ମର୍ଣ୍ଣିଂ। ଆଉ ହଁ, ପୁଣି ଥରେ କହୁଛି, ଯଦି ଚ୍ୟାନେଲରେ ନୂଆ ଅଛ ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ସବସ୍କ୍ରାଇବ୍ ବି ବଢ଼ୁନି କାହିଁକି, ଭ୍ୟୁଜ୍ ବି ବଢ଼ୁନି, ଯାହା ମନ ଟିକେ ଦୁଃଖ ଲାଗୁଛି। ବଟ୍ ଯେତିକି ବି ହେଉଛି ମୁଁ ଖୁସି ହେଉଛି। କେବଳ ଆପଣମାନଙ୍କୁ ପୁଣି ଥରେ କହୁଛି, ଆପଣମାନଙ୍କ ଉପରେ ମୋର ଟିକେ ମାନେ ନିଜର ବୋଲି ଭାବିବେ ବୋଲି ଆପଣମାନଙ୍କୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଖୁସି ଲାଗିବ ଆପଣମାନଙ୍କର ଭଲ ପାଇବା ଦେଖିଲେ। ଆପଣମାନଙ୍କ ଭଲ ପାଇବା ଏମିତି ମୋ ଉପରେ ରଖିଥାନ୍ତୁ ଯେପର୍ଯ୍ୟନ୍ତ ମୋ ଦେହରେ ନିଶ୍ୱାସ ଅଛି। ତ thank you so much to all my subscribers and viewers. Thanks a lot for your love and support. ତ ଏମିତି ସବୁବେଳେ ଆପଣଙ୍କର ଆଶୀର୍ବାଦ ମୋ ଉପରେ, ମୋ ଝିଅ ଉପରେ ରଖିଥାନ୍ତୁ। ତ ଆଉ କ'ଣ କହିବି? ତ ମୁଁ ତ ମାନେ ଯେତେ ଆପଣମାନଙ୍କୁ ଧନ୍ୟବାଦ ଦେଲେ ବି କମ୍ ହେବ ସେଇଟା। ତ ସବୁବେଳେ ମୁଁ ଖାଲି ଠାକୁରଙ୍କୁ ଡାକିବି, ପ୍ରଭୁ ଜଗନ୍ନାଥଙ୍କୁ ଡାକିବି, ତାଠୁ ଅଧିକ ଆଉ କିଛି ବି ମୁଁ କରିପାରିବିନି, କାହିଁକିନା ମୋ ହାତରେ ଆଉ କିଛି ବି ନାହିଁ। କାହିଁକିନା ଦୁନିଆରେ ଦବା ନେବାରେ କିଛି ନାହିଁ, କଥା ପଦରେ ହିଁ ସବୁ କିଛି ପେଟ ପୁରି ଯାଇଥାଏ। ତ କେତେ ସମୟ ଗପି ଦେଲିଣି, ତ ମୁଁ ଚାଲି ଏବେ।
ମୁଁ ମୋ କାମ କରିବି, ତ ଆପଣମାନେ କାମ କରନ୍ତୁ। ଆଉ ଯେତିକି ବି ସମୟ ଆପଣମାନେ ମୋ ପାଇଁ ଫ୍ରି ଟାଇମ୍, ମାନେ ଆପଣମାନଙ୍କର ମୂଲ୍ୟବାନ ସମୟ ଭିତରୁ ଯେତିକି ବି ମୋତେ ସମୟ ଦେଉଛନ୍ତି, ତ ଆପଣ ସମସ୍ତଙ୍କୁ ମୋ ତରଫରୁ ହୃଦୟରୁ ବହୁତ ସାରା ଧନ୍ୟବାଦ, ବହୁତ ସାରା ଭଲ ପାଇବା। ତ ଏମିତି ଆପଣମାନେ ମୋତେ ସବୁବେଳେ 8 ଆଟଲିଷ୍ଟ ମୁଁ ତ ସବୁବେଳେ 10 ମିନିଟ୍ର ଭିଡ଼ିଓ ଅପଲୋଡ଼ କରେ, ତ ଏମିତି ଆପଣମାନେ ମୋତେ 10 ମିନିଟ୍ ଟାଇମ୍ ମୋ ପାଇଁ ଫ୍ରି ଟାଇମ୍ ବାହାର କରନ୍ତୁ, କାହିଁକି ନା ଆଜିକା ଦୁନିଆରେ ସମସ୍ତଙ୍କ ପାଇଁ ଗୋଟେ ସେକେଣ୍ଡ ବି କେତେ ମୂଲ୍ୟବାନ ସେଇଟା ମୁଁ ହିଁ ଜାଣିଛି। ତ ଫ୍ରି ମାନେ ଅଯଥାରେ କେହି ଟାଇମ୍ ୱେଷ୍ଟ କରନ୍ତିନି। ଆପଣମାନେ ଯେତିକି ବି ଟାଇମ୍ ମୋ ପାଇଁ ବାହାର କରିକି ଭିଡ଼ିଓ ଦେଖୁଛନ୍ତି, ତ ବହୁତ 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 ଧନ୍ୟବାଦ ଆପଣମାନଙ୍କୁ। ତ ଏମିତି ଆପଣମାନେ ସବୁବେଳେ ମୋତେ ଭଲ ପାଇଥାନ୍ତୁ, ମୋ ଭିଡ଼ିଓକୁ ଦେଖୁଥାନ୍ତୁ। ଆଉ କେଉଁଠି ଭୁଲ କଲି, କେଉଁଠି ଠିକ୍ କଲି, ତ ଆପଣମାନେ ନିହାତି ମୋତେ କମେଣ୍ଟ ବକ୍ସରେ ସିଓର ଜଣାନ୍ତୁ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଚାହେଁ ବୋଲି।